ଚଳିତ ମହିଳା ପ୍ରିମିୟର ଲିଗ୍ ଟ୍ରଫି ହାତେଇଲା ମୁମ୍ବାଇ। ଡବ୍ଲ୍ୟୁପିଏଲ୍ 2025ର ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ କ୍ୟାପିଟାଲ୍ସକୁ 8 ରନ୍ରେ ପରାସ୍ତ କରିଛି। ମୁମ୍ବାଇର ବ୍ରେବୋର୍ନ କ୍ରିକେଟ ଷ୍ଟାଡିୟମରେ ଦିଲ୍ଲୀକୁ 150 ରନ୍ ଟାର୍ଗେଟ ଦେଇଥିଲା। ଦିଲ୍ଲୀ କ୍ୟାପିଟାଲ୍ସ ଦଳ ମାତ୍ର 141 ରନ୍ ସ୍କୋର କରିପାରିଥିଲା। ଏହା ହେଉଛି ମୁମ୍ବାଇ ଇଣ୍ଡିଆନ୍ସର ଦ୍ୱିତୀୟ ଡବ୍ଲ୍ୟୁପିଏଲ୍ ଟାଇଟଲ। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ମୁମ୍ବାଇ ଦୁଇଥର ଟ୍ରଫି କବ୍ଜା କରିଛି। ଅନ୍ୟପଟରେ କ୍ରମାଗତ ତୃତୀୟ ଥର ପାଇଁ ଫାଇନାଲରେ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ହରମନପ୍ରୀତ କୌର ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ତେବେ ନାଟ୍ ସ୍କ୍ରିଭର Brunt player of the tournament ଭାବରେ ବିବେଚିତ କରାଯାଇଛି। ଡବ୍ଲ୍ୟୁପିଏଲ୍ 2025 ଫାଇନାଲରେ ଜିତିଥିବା ମୁମ୍ବାଇ ଇଣ୍ଡିଆନ୍ସ ଉପରେ ଟଙ୍କାର ବର୍ଷା ହୋଇଛି। ଚମ୍ପିୟନ୍ସ ମୁମ୍ବାଇ ଇଣ୍ଡିଆନ୍ସକୁ ପୁରସ୍କାର ରାଶି ଭାବରେ 6 କୋଟି ଟଙ୍କା ମିଳିଛି। ରନର୍ସ ଅପ୍ ଦିଲ୍ଲୀ କ୍ୟାପିଟାଲ୍ସ ଦଳକୁ 3 କୋଟି ପୁରସ୍କାର ରାଶି ଦିଆଯାଇଛି। ମୁମ୍ବାଇର ବ୍ରେବୋର୍ନ ଷ୍ଟାଡିୟମରେ ଗତକାଲି ଡିସି ଓ ମୁମ୍ବାଇ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ମେଗ୍ ଲାନିଂଙ୍କ ଡିସି ଦଳ। ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 149 ରନ୍ କରିଥିଲା। ମୁମ୍ବାଇ ପକ୍ଷରୁ ଅଧିନାୟକ ହରମନପ୍ରୀତ କୌର 44 ବଲ୍ରେ ସର୍ବାଧିକ 66 ରନ୍ କରିଥିଲେ। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 141